ସୋସିଆଲ ମିଡିଆରେ ଉପମୁଖ୍ୟମନ୍ତ୍ରୀଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ଘଟଣା। ପୁରୀ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ସାଇବର ଥାନାରେ ଏତଲା ଦିଆଯାଇଛି। ସୋସିଆଲ ମିଡିଆରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ପ୍ରତି ଅଶାଳୀନ ଭାଷା ପ୍ରୟୋଗ, ତାଙ୍କୁ ମୃତ ସଜାଇଥିବା ଜଣେ ବ୍ୟକ୍ତି ବିରୋଧରେ ବିଜେପି ଯୁବ ମୋର୍ଚ୍ଚା ତରଫରୁ ସାଇବର ଥାନାରେ ଲିଖିତ ଭାବରେ ଅଭିଯୋଗ ହୋଇଛି। ସୋସିଆଲ ମିଡିଆରେ ଏଭଳି ପୋଷ୍ଟ କରିଥିବା ବ୍ୟକ୍ତିଙ୍କ ନାମ ମନୋଜ ନାୟକ ବୋଲି ଅଭିଯୋଗରେ ଉଲ୍ଲେଖ ଅଛି। ଅଭିଯୋଗ ପାଇବା ପରେ ସାଇବର ଥାନା ପୋଲିସ ଛାନଭିନ ଆରମ୍ଭ କରିଥିବା ଜଣାପଡ଼ିଛି। ଅକ୍ଷୟ ମିଶ୍ର ମୋ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନରେ ଅଛନ୍ତି। ଅକ୍ଷୟ, ଯେତେବେଳେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଏହାକୁ ଦୃଢ଼ ଭାବରେ ବିରୋଧ କରାଯାଇଛି ଏବଂ ଏଥିରେ ଦେଖିବା କି ଯେଉଁମାନେ ସମ୍ପୃକ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି, ପୋଲିସ ବର୍ତ୍ତମାନ ସମୟରେ କ'ଣ ପଦକ୍ଷେପ ନେଲାଣି?
ଦେଖନ୍ତୁ, ଗୋଟିଏ ପଟେ ଏକ ଅଭାବନୀୟ ଘଟଣା, କାରଣ ସୋସିଆଲ ମିଡିଆରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ନାଁରେ ଅଶାଳୀନ ମନ୍ତବ୍ୟ ଦେବା ଏବଂ ମନୋଜ ନାୟକଙ୍କ ସୋସିଆଲ ଆକାଉଣ୍ଟରେ ଏହା ଅପଲୋଡ ହୋଇଛି। ତେଣୁ ଏହାକୁ ନେଇ ପ୍ରତିବାଦ କରି ପୁରୀର ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ପୁରୀ ଏସପିଙ୍କୁ ଅଭିଯୋଗ କରିବା ସହିତ ସାଇବର ଥାନାରେ ମଧ୍ୟ ଏକ ଲିଖିତ ଅଭିଯୋଗ କରିଛନ୍ତି ଏବଂ ଏହି ମନୋଜ ନାୟକଙ୍କୁ ତୁରନ୍ତ ଗିରଫ କରାଯାଉ, କାରଣ ଉପମୁଖ୍ୟମନ୍ତ୍ରୀଙ୍କ ପଦ ହେଉଛି ସମ୍ମାନ ପଦ ଏବଂ ସେଟାକୁ ବଦନାମ କରିବା ଉପରେ ମଧ୍ୟ ଅଙ୍କୁଶ ଲାଗିବା ଦରକାର ଏବଂ ଏଥିରେ ମଧ୍ୟ କଟକଣା ହେବା ଦରକାର। ତେଣୁ ସେ ଯେଉଁଭଳି ଭାଷା ପ୍ରୟୋଗ କରିଛନ୍ତି ତାହା ସମ୍ପୂର୍ଣ୍ଣ ନିନ୍ଦନୀୟ। ତେଣୁ ଏହି ଆକାଉଣ୍ଟରେ ଯୋଉ ମନୋଜ ନାୟକଙ୍କ ନାଁରେ ଆକାଉଣ୍ଟ ଖୋଲାଯାଇଛି ତାର ତଦନ୍ତ କରାଯାଉ, ଏହି ଆକାଉଣ୍ଟଟି କୋଉ ବ୍ୟକ୍ତି ବିଶେଷର ଏବଂ ସେ କାହିଁକି ଅପଲୋଡ କରିଛନ୍ତି ଏବଂ ତୁରନ୍ତ ସେ ପୋଷ୍ଟକୁ ହଟାଯାଉ ଏବଂ ତୁରନ୍ତ ତାକୁ ଗିରଫ କରିବାକୁ ମଧ୍ୟ ଦାବି କରିଛି ପୁରୀ ବିଜେପି ଯୁବ ମୋର୍ଚ୍ଚା। ଏବଂ ଏହାକୁ ନେଇକି ମଧ୍ୟ ପୁରୀ ପୋଲିସ ପକ୍ଷରୁ ମଧ୍ୟ ସାଇବର ଥାନାର ଏକ ଟିମ୍ ମଧ୍ୟ ତତ୍ପର ହୋଇପଡ଼ିଛନ୍ତି। ସେମାନେ ମଧ୍ୟ ସେ ଆକାଉଣ୍ଟକୁ ତର୍ଜମା କରୁଛନ୍ତି, ସେ ପୋଷ୍ଟକୁ ଅନୁଧ୍ୟାନ କରୁଛନ୍ତି ଏବଂ ତାପରେ ଖୁବ୍ ଶୀଘ୍ର ମଧ୍ୟ ତାଙ୍କୁ ଗିରଫ କରାଯିବ ବୋଲି ମଧ୍ୟ ପୁରୀ ଏସପି ମଧ୍ୟ ସୂଚନା ଦେଇଛନ୍ତି। କାରଣ ନିହାତି ଭାବେ ଯଦି କହିବା, ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ବା ରାଷ୍ଟ୍ରପତି ଏସବୁ ସମ୍ବିଧାନର ପଦମର୍ଯ୍ୟାଦାକୁ ଅପମାନ କରିବା ଆଇନ ବିରୁଦ୍ଧ ଏବଂ ଆଇନ କଟକଣାରେ ମଧ୍ୟ ପରିଚିତ ରହିଛି। ତେଣୁ ନିଶ୍ଚିତ ଭାବେ ଏହା ଉପରେ ମଧ୍ୟ ଅଙ୍କୁଶ ଲାଗିବା ଦରକାର। ତେଣୁ ସୋସିଆଲ ମିଡିଆରେ ଏଇସବୁ ଯୋଉ ମନ୍ତବ୍ୟ ଦେଉଛନ୍ତି ସେମାନଙ୍କ ଉପରେ କଡା ଆଭିମୁଖ୍ୟ ମଧ୍ୟ ଗ୍ରହଣ କରିବା ଦରକାର, କାରଣ ଏଭଳି ସେମାନେ ମନ ଇଚ୍ଛା ବିଭିନ୍ନ ଲୋକଙ୍କ ବ୍ୟକ୍ତିବିଶେଷଙ୍କ ଚରିତ୍ର ହାନି କରିବା, ତେଣୁ ଏଭଳି ଅଶାଳୀନ ମନ୍ତବ୍ୟ ଦେବା ତା ନିନ୍ଦନୀୟ। ତ ନିଶ୍ଚିତ ଭାବେ ଯୁବ ମୋର୍ଚ୍ଚା ପକ୍ଷରୁ ଏହି ଅଭିଯୋଗ କରାଯାଇଛି, ଥାନାରେ ମଧ୍ୟ ଏତଲା ଦିଆଯାଇଛି। ତେବେ ଦେଖାଯାଉ ପୁରୀ ପୋଲିସ ପକ୍ଷରୁ ସାଇବର ଥାନା ଏକ୍ସପର୍ଟ ମାନେ କେତେ ଜଲ୍ଦି ଏହି ଆଇଡିକୁ ବ୍ଲକ୍ କରୁଛନ୍ତି ଏବଂ ଆଇଡି କିଏ ଚଲାଉଛି ବା ଯୋଉ ମନୋଜ ନାୟକଙ୍କ ନାଁରେ ଅଛି ପ୍ରକୃତ ବାସ୍ତବିକ କି ଆଉ ଓରିଜିନାଲ ଆଇଡି ବା ଫେକ୍ ଆଇଡି ତା ମଧ୍ୟ ତର୍ଜମା କରିବାକୁ ପଡିବ ଏବଂ ଏ ଆଇଡି କିଏ ଅପରେଟ କରୁଛି, କୋଉ ମୋବାଇଲ ଅପରେଟ କରୁଛି, IMEI number କଣ, ନିଶ୍ଚିତ ଭାବେ ସାଇବର ଏକ୍ସପର୍ଟ ମାନେ ଏ ବିଷୟରେ ଅନୁଧ୍ୟାନ କଲେ ନିଶ୍ଚିତ ଭାବେ ଧରା ପଡିଯିବ ଏବଂ ନିଶ୍ଚିତ ଭାବେ ତାଙ୍କୁ ଗିରଫ କରିବା ଦରକାର। କାରଣ ଏଭଳି ଅଶାଳୀନ ମନ୍ତବ୍ୟ ନିନ୍ଦନୀୟ। ସବୁ ମହଲରୁ ମଧ୍ୟ ଏହାକୁ ଦୃଢ ଦାବି ହେଉଛି କି ସମ୍ପୃକ୍ତ ବ୍ୟକ୍ତି ବିଶେଷକୁ ଗିରଫ କରିବା ପାଇଁ।
ନିଶ୍ଚିତ ଭାବରେ ଦୃଢ଼ ନିନ୍ଦା ମଧ୍ୟ କରାଯାଇଛି, ଆକ୍ସନ ନେବାକୁ ଦାବି ମଧ୍ୟ କରାଯାଇଛି। ଧନ୍ୟବାଦ ଅକ୍ଷୟ।